ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ ଏଓଏସ୍ଓ ଫର୍ମ ଆପଣମାନେ କିପରି ଆବେଦନ କରିପାରିବେ ବା ଓପିଏସ୍ଏସ୍ସିରେ ଆପଣମାନେ କିପରି ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କଲା ପରେ ହିଁ ଆପଣମାନେ ଏଓଏସ୍ଓ ଫର୍ମ ଆବେଦନ କରିପାରିବେ। ତ ରେଜିଷ୍ଟ୍ରେସନ ପାଇଁ ଆପଣମାନଙ୍କୁ କ'ଣ କ'ଣ ଦରକାର? ଲେଫ୍ଟ ହ୍ୟାଣ୍ଡର ଆପଣମାନଙ୍କୁ ଗୋଟେ ଥମ୍ବର ଗୋଟେ ଇମେଜ୍ ଦରକାର, ତା ସହିତ ଗୋଟେ ସିଗ୍ନେଚର ଦରକାର। ଏଇ ଦୁଇଟା ଜିନିଷ ହେଲେ ତ ଇମେଲ୍ ID ଗୋଟେ ଦରକାର ଆଉ ଗୋଟେ ଫୋନ୍ ନମ୍ବର ଦରକାର। ଏତିକି ସାରା ଜିନିଷ ହେଲେ ଆପଣମାନେ ଓପିଏସ୍ଏସ୍ସିରେ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣମାନେ ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନଙ୍କୁ କୌଣସି ଭିଡ଼ିଓ ଆଉ ଦେଖିବା ପାଇଁ ପଡ଼ିବ ନାହିଁ, କାହିଁକି ନା ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି ଯେ ଓପିଏସ୍ଏସ୍ସିରେ ଆପଣମାନେ କିପରି ରେଜିଷ୍ଟ୍ରେସନ କରିପାରିବେ। ତ ଆଶା କରିବି ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ରେ ଫର୍ମ ଆପ୍ଲାଏ କରିବା ପାଇଁ ହେଲେ ତ ମୋବାଇଲରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, କମ୍ପ୍ୟୁଟରରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ସିମ୍ପଲ୍ ଆପଣମାନେ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ, ସେଠି ଆପଣମାନେ ସର୍ଚ୍ଚ କରିନେବେ OPSSC। Search କରିନେଲା ପରେ ତ ଆପଣମାନଙ୍କ ଆଗରେ ଏମିତି କିଛି ରେଜଲ୍ଟ ଶୋ କରିବ, ଯେଉଁଟା ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣମାନେ କ'ଣ କରିବେ ନା ସବା ତଳକୁ ଆସିବେ। ଏଇଠି ଆପଣମାନଙ୍କୁ ପଳେଇ ଆସିବ ଯେ ଓପିଏସ୍ଏସ୍ସିର ୱେବସାଇଟ୍ଟି ପଳେଇ ଆସିବ। ତ ସେଇଠି କ୍ଲିକ୍ କଲେ ଆପଣମାନେ ଏଇ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବେ। ଯଦି ଆପଣମାନେ କେବେ ବି ଆପ୍ଲାଏ କରିଛନ୍ତି, ତ ଆପଣମାନଙ୍କ ପାଖରେ ୟୁଜର୍ ID, password ଥିବ, ତ ସିମ୍ପଲ୍ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିପାରିବେ। ନହେଲେ ଏଠି ଆପଣମାନେ କ'ଣ କରିବେ ନା ଯଦି ନ୍ୟୁ ୟୁଜର୍, ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ଏମିତି କିଛି ଫର୍ମ ପଳାଇ ଆସିବ। ତ ଯଦି ଆପଣମାନେ ଏଠି ରେଜିଷ୍ଟର ୟୁଜର୍, ତାହେଲେ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ନ୍ୟୁ ୟୁଜର୍, ତାହେଲେ ନ୍ୟୁ ୟୁଜର୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଷ୍ଟାର୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ, ଏଣ୍ଡ ଡେଟ୍ ମଧ୍ୟ ଦେଖିପାରୁଥିବେ। ଯେତେ ଜଲ୍ଦି ହେବ ଆପଣମାନେ ଫର୍ମଟି ପକାଇ ନିଅନ୍ତୁ, ନହେଲେ ୱେବସାଇଟ୍ଟି ସ୍ଲୋ ହେବ, ତ ଆପଣମାନେ ଫର୍ମଟି ପକାଇ ପାରିବେ ନାହିଁ। ତ ଯେହେତୁ ଏଠି ମୁଁ ନ୍ୟୁ ୟୁଜର୍, ତ ନ୍ୟୁ ୟୁଜର୍ ଉପରେ ମୁଁ କ୍ଲିକ୍ କରିବି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ରେଜିଷ୍ଟର ୟୁଜର୍, ସେମାନେ ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରିକି ଆପଣମାନେ ଫର୍ମଟି ଆପ୍ଲାଏ କରିପାରିବେ। ତ ମୁଁ ଏଠି ପୁରା ପ୍ରଥମରୁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯଦି କେବେ ବି ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନେ କିପରି ଆପ୍ଲାଏ କରିବେ। ତ ନ୍ୟୁ ୟୁଜର୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁ ଇଣ୍ଟରଫେସ୍ଟା ଆପଣମାନେ ଦେଖିପାରୁଥିବେ। ସବା ତଳକୁ ପଳାଇ ଆସିବେ। ସବା ତଳକୁ ଆସିବେ, ଆପଣମାନଙ୍କ ଆଗରେ ବହୁତ ସାରା ଅପସନ୍ ଶୋ କରିବ। ଏଇଟା ଆପଣମାନଙ୍କୁ ଦେଖାଯାଇଥିବ ଇନଷ୍ଟ୍ରକ୍ସନ୍ ଅଛି। ତ ଏଇଟା ଯଦି ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲ୍ ଭାବରେ ଆପଣମାନେ ପଢ଼ିପାରିବେ। ଯଦି ପଢ଼ିବା ପାଇଁ ଚାହୁଁନାହାନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କିପରି ଓପିଏସ୍ଏସ୍ସିରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଗୁଡ଼ା କିଛି ଆପଣମାନେ କଲର୍ ଫଟୋ ଏଗୁଡ଼ା ସବୁ ଆପଣମାନେ ଦେଖିପାରୁଥିବେ। ତ ଏଗୁଡ଼ା କିଛି ଦରକାର ନାହିଁ। ଓଏସ୍ଏସ୍ସିର ଯାହା ବି ଡକୁମେଣ୍ଟ ଦରକାର, ଏଥିରେ ସେମ୍ ଡକୁମେଣ୍ଟ ଦରକାର ହେବ। ସେଇ ଡକୁମେଣ୍ଟରେ ଆପଣମାନେ ଏଇଠି ମଧ୍ୟ ଆପ୍ଲାଏ କରିପାରିବେ। ସେମ୍ ପ୍ରୋସେସ୍, ସବୁ ସେମ୍ ରହିବ। ତ ସିମ୍ପଲ୍ ଆପଣମାନେ କ'ଣ କରିବେ ନା ଟିକେ ତଳକୁ ପଳେଇ ଆସିବେ, ତଳକୁ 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 ଆସିବେ। ଏଇଠି ଆପଣମାନଙ୍କୁ ଲେଖା ହେଇଛି ଦେଖନ୍ତୁ, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଲେଖା ହେଇଛି। ତ ସିମ୍ପଲ୍ ଆପଣମାନେ କ'ଣ କରିବେ ନା ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ତ ଯେତେବେଳେ ଆପଣମାନେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ଏମିତି କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ପଳେଇ ଆସିବ। ତ ଏଇଠି ଆପଣମାନେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତ ପଢ଼ି ନିଅନ୍ତୁ, ନହେଲେ ଏଇଠି ଆପଣମାନେ ଓକେ ବଟନ୍ ଯେଉଁ ଅଛି, ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣମାନେ ଓକେ ବଟନ୍ ଉପରେ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଆଉ ଗୋଟେ ମାନେ ପେଜ୍କୁ ନେଇଯିବ, ଯେଉଁ ପେଜ୍ରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କ'ଣ କ'ଣ ସେଠି ଫିଲ୍ଅପ୍ କରିବେ। ତ ଏଇଠି ଓକେ ବଟନ୍ରେ କ୍ଲିକ୍ କଲେ, ତ ଏଇଠି ଆପଣମାନଙ୍କୁ ମାଗୁଛି ଇମେଲ୍ ID। ଗୋଟେ ଭାଲିଡ଼ ଇମେଲ୍ ID ଦେବେ, ଯେଉଁ ଇମେଲ୍ ଆଇଡ଼ିରେ ଆପଣମାନଙ୍କର OTP ଯିବ। ତ ବୁଝିପାରୁଥିବେ, ଗୋଟେ ଭ୍ୟାଲିଡ଼ ଇମେଲ୍ ID ଦେବେ, ତ ଗୋଟେ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେବେ। ତ ଦେଇସାରିଲା ପରେ ସେୟାକୁ କନଫର୍ମ କରିବେ। ଏଇଠି ଏଣ୍ଟର କ୍ୟାପଚା ଦେବେ। କ୍ୟାପଚା ଦେଇସାରିଲା ପରେ କ'ଣ କରିବେ ନା ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରିବେ। ତ ଇମେଲକୁ ଗୋଟେ OTP ଯିବ, ତା ସହିତ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତି ଆପଣମାନେ OSSSସିରେ ଯେମିତି ଆପ୍ଲାଏ କରନ୍ତି, ତ ସେମ୍ ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିବେ। ତ ଏଇଠି କ'ଣ କରିବା, ମୁଁ ସବୁ ଫିଲ୍ଅପ୍ କରିସାରିଛି, ତ ଆପଣମାନେ ଦେଖିପାରୁଥିବେ। କ'ଣ କରିବା ନା ଏଇଟା ଆପଣମାନଙ୍କୁ ପ୍ରୋସିଡ଼ ବଟନ୍ ଉପରେ ମୁଁ ଏବେ କ୍ଲିକ୍ କରୁଛି। ତ ଦେଖିପାରୁଥିବେ, ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରିବା। ତ ଏଇଟା ଆପଣମାନଙ୍କୁ କ୍ୟାପଚାଟା ଦେବା ପାଇଁ ପଡ଼ିବ, କ୍ୟାପଚା ନଦେଲେ ମଧ୍ୟ ହେବନି। ତ ଏଇଟା ଆପଣମାନେ କ'ଣ କରିବେ ନା ପ୍ରୋସିଡ଼ ବଟନ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ପ୍ରୋସିଡ଼ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର ଇମେଲ୍ ଆଇଡ଼ିକୁ ଗୋଟେ OTP ଯିବ, ତାହା ସହିତ ମୋବାଇଲ ନମ୍ବରକୁ ମଧ୍ୟ ଗୋଟେ OTP ଯିବ। ତ ଏଇଟା ଆପଣମାନେ ଦେଖିପାରୁଥିବେ, "Enter the OTP send your mobile email ଆଇଡ଼ିକୁ ଗୋଟେ OTP ଯାଇଛି। ସେଇ OTPଟି ଆପଣମାନେ ଏଇ ବକ୍ସରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେକେଣ୍ଡ ବକ୍ସରେ କ'ଣ ଫିଲ୍ଅପ୍ କରିବେ? ଯେଉଁଟା ମୋବାଇଲ ନମ୍ବରକୁ ଯେଉଁ OTPଟି ଯାଇଥିବ, ସେଇଟା ସେକେଣ୍ଡ ବକ୍ସରେ ଫିଲ୍ଅପ୍ କରିବେ। ଏତିକି ସାରା କରିସାରିଲା ପରେ ତ ଆପଣମାନଙ୍କୁ ଏବେ କ'ଣ କରିବା ପାଇଁ ପଡ଼ିବ? ତ ଆପଣମାନେ ଦେଖିପାରୁଥିବେ ଯେ ଏଇଠି ଆପଣମାନଙ୍କୁ ଦେଇଛି ନେକ୍ସଟ କରିବା ପାଇଁ। ତ ସିମ୍ପଲ୍ ଏଇଠି ଆପଣମାନେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ।
ଯେତେବେଳେ ଆପଣମାନେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଆଉ ଗୋଟେ ୱେବସାଇଟ୍କୁ ନେଇଯିବ, ମାନେ ଆଉ ଗୋଟେ ପେଜ୍କୁ ନେଇଯିବ। ଏଇ ପେଜ୍ରେ ଆପଣମାନଙ୍କୁ କିଛି ଜିନିଷ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ଦେଖିପାରୁଥିବେ ଫାଷ୍ଟ ଅପସନ୍। ଫାଷ୍ଟ ଅପସନ୍ ଯାହା ଅଛି, ଏଠି ଆପଣମାନଙ୍କୁ ନୋ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେକେଣ୍ଡରେ ଆପଣମାନେ ଏଇଠି ଦେଖିପାରୁଥିବେ, "Are you presently in government service?" ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ତାହେଲେ ଏସବୁରେ କ୍ଲିକ୍ କରିବେ, ନହେଲେ ଆପଣମାନେ ଏଠି ନୋ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କୁ ଏଇଠି ଆସୁଛି, ଯଦି ଆପଣମାନେ ଓଡ଼ିଆ ପଢ଼ିପାରୁଛନ୍ତି, ଲେଖିପାରୁଛନ୍ତି, ମଧ୍ୟ କହିପାରୁଛନ୍ତି, ତାହେଲେ ତିନିଟା ବକ୍ସ ଉପରେ କ୍ଲିକ୍ କରିବେ। ଯଦି ଏଇଠି ଆପଣମାନେ ସିଲେକ୍ଟ କରୁନାହାନ୍ତି, ତାହେଲେ ଆପଣମାନେ ଏଇ ଫର୍ମଟି ଆବେଦନ କରିପାରିବେ ନାହିଁ। ସେଥିପାଇଁ ମୁଁ ତିନିଟା ବକ୍ସ ଉପରେ କ୍ଲିକ୍ କଲି। ତ ଏଇଠି ଆପଣମାନଙ୍କୁ ମାଗୁଛି, "Select from the following Odia language eligibility standard." ତ ଯଦି ଆପଣମାନେ ଓଡ଼ିଆ ପାସ୍ କରିଛନ୍ତି, ତାହେଲେ ଏଇ ଫର୍ମଟି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଲେଖା ହେଇଛି, "Passed Odia language subject in the final examination of class VII or above." ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ତାରି ଉପରେ କ୍ଲିକ୍ କରିସାରିଲା ପରେ କ'ଣ ଅପସନ୍ ଆସୁଛି, ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଦେଖିପାରୁଥିବେ। ତ ଏବେ ମୁଁ କ'ଣ କରିବି ନା, "Passed in Odia language subject in the final examination of class", ତାରି ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ୟୁନିକ୍ ନେମ୍ ଦେବା ପାଇଁ ପଡ଼ିବ। ତା ସହିତ ଚେକ୍ ଆଭେଲେବିଲିଟି କରିବା ପାଇଁ ପଡ଼ିବ। ଯଦି ସେଇ ନାଁରେ କେହି ନେଇନାହାନ୍ତି, ତାହେଲେ ଆପଣମାନେ ସେଇ ନାଁଟି ନେଇପାରିବେ। ଏଇଠି କ'ଣ ଦେବେ? ୟୁଜର୍ ନେମ୍ଟି ଏଇଠି ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଗୋଟେ ୟୁଜର୍ ନେମ୍ ଟାଇପ୍ କରୁଛି। ତାପରେ ଏଠି ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରିବା। ଯଦି ଏଇ ନେମ୍ କେହି ନେଇନାହାନ୍ତି, ଦେଖନ୍ତୁ, ଏଇ ନେମ୍ କିଏ ବି ନେଇ ସାରିଛି, ସେଥିପାଇଁ ଆସିଲା ନାହିଁ। ଯଦି ଅଲଗା ଆପଣମାନଙ୍କୁ ଗୋଟେ ୟୁନିକ୍ ନେମ୍ ସେଠି ଚୁଜ୍ କରିବା ପାଇଁ ପଡ଼ିବ, ୟୁଜର୍ ନେମ୍ଟି ୟୁନିକ୍ କରିବା ପାଇଁ ପଡ଼ିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏଇଠି ଗୋଟେ ୟୁଜର୍ ମାନେ ୟୁନିକ୍ ୟୁଜର୍ ନେମ୍ ନେଇଛି, ଯେଉଁଟାକି ଏଇଠି ଏବେ ମାନେ ୟୁଜର୍ ନେମ୍ଟି କରେକ୍ଟ ଅଛି। ତ ଏଇଠି ଆପଣମାନଙ୍କୁ ଦେଖିପାରୁଥିବେ, ସିଲେକ୍ଟ your gender. ଆପଣମାନଙ୍କର ଜେଣ୍ଡର ଯାହା ଅଛି, ସେଇ ଜେଣ୍ଡରଟି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଇଠି ଆପଣମାନେ ଦେଖୁଥିବେ ଯେ ଆଲୋକ 0078, ଚେକ୍ ଆଭେଲେବିଲିଟି ଉପରେ ଆମେ ଯଦି କ୍ଲିକ୍ କରିବା, ତାହେଲେ ଏଇଟା ଆମକୁ ସକ୍ସେସ୍ ହେଲା। ତ ଏଇଠି ଆପଣମାନଙ୍କୁ କ'ଣ କରିବ ନା, ସିଲେକ୍ଟ ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ମେଲ୍ ଅଛନ୍ତି, ତାହେଲେ ମେଲ୍ ଉପରେ କ୍ଲିକ୍ କରିବେ, ନାଇଁ ତାହେଲେ ଆପଣ ଫିମେଲ୍ ଉପରେ କ୍ଲିକ୍ କରିବେ। ତ ଏଇଠି ମୁଁ କ'ଣ କରୁଛି ନା, ମେଲ୍ ଉପରେ କ୍ଲିକ୍ କରୁଛି। ତ ଏଇଠି ଆପଣମାନଙ୍କୁ ଆସୁଛି ଯେ ସିଲେକ୍ଟ your category. ତ ଆପଣମାନଙ୍କୁ କାଟାଗୋରୀ ସିଲେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଅନରିଜର୍ଭ କାଟାଗୋରୀ, ମାନେ ଜେନେରାଲ, ତାହେଲେ ଆପଣମାନେ ସବା ଲାଷ୍ଟ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନଙ୍କୁ ଏଇ ଫର୍ମ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। ତ ଏଇଠି ମୁଁ କ'ଣ କରୁଛି ନା, ଅନରିଜର୍ଭ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଟିକେ ତଳକୁ ଆସିବା, ଏକ୍ସ ସର୍ଭିସ୍ ମ୍ୟାନ୍, ସ୍ପୋର୍ଟସ୍। ତ ଏଇଠି ଆପଣମାନେ କେଉଁଠି ବି କ୍ଲିକ୍ କରିବା ପାଇଁ କିଛି ବି ଦରକାର ନାହିଁ। ତ ଏଇଠି ଆପଣମାନେ କ'ଣ କରିବେ ନା, ସବା ତଳକୁ ପଳାଇ ଆସିବେ। ତ ଏଇଠି ଆପଣମାନଙ୍କୁ ମାଗୁଛି ଯେ ସିଲେକ୍ଟ ଡେଟ୍ ଅଫ୍ ବାର୍ଥ। ଯଦି ଆପଣମାନେ ଏଇଠି ଡେଟ୍ ଅଫ୍ ବାର୍ଥ ଦେଲେ, ତ ଅଟୋମେଟିକ୍ ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ସେ ନେଇଯିବ। ତ ଏଇଠି କ'ଣ କରିବା ନା, ଗୋଟେ ଡେଟ୍ ଅଫ୍ ବାର୍ଥ ଆମେ ଚୁଜ୍ କରିବା। ତ ମିନିମମ୍ 20 ବର୍ଷ ହେଲେ ଏଇଠି ଫର୍ମ ପକାଇ ପାରୁନାହାନ୍ତି। ମିନିମମ୍ଟା ଦରକାର 1999 ହେଲେ ତ ଆପଣମାନେ ଏସବୁ ଫର୍ମ ଆବେଦନ କରିପାରିବେ। ଯଦି ଆପଣମାନେ 2000 ମସିହାରେ ଜନ୍ମ କରିଛନ୍ତି, ତାହେଲେ ଏ ଫର୍ମକୁ ଆବେଦନ କରିପାରିବେ ନାହିଁ। ତ ଏଇଠି ଆପଣମାନେ କ'ଣ କରିବେ ନା, ଅଟୋମେଟିକ୍ ଆମେ ବି ଗୋଟେ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବା। ଡେଟ୍ ଅଫ୍ ବାର୍ଥ ଚୁଜ୍ କରିସାରିଲା ପରେ ତ ଏଇଠି କ'ଣ କରିବା ନା, ଏଇଠି ଅଟୋମେଟିକ୍ ନେମ୍ ପଳେଇ ଆସିବ। ତ ଆପଣମାନଙ୍କ ଫାଷ୍ଟ ନାଁ କ'ଣ ଅଛି, ତ ନାଁ ଏଠି ଦେଇଦେବା। ନାଁ ଦେଇସାରିଲା ପରେ ସେକେଣ୍ଡ ନେମ୍ ଆପଣମାନଙ୍କର କ'ଣ ଅଛି, ସେଇଟା ସେକେଣ୍ଡ ନେମ୍ ଦେଇଦେବେ। ଦେଇସାରିଲା ପରେ ତ ଏଇଠି ଆପଣମାନଙ୍କୁ 500 ଟଙ୍କା ଦେଖିବେ, 500 ଟଙ୍କା ଆପଣମାନଙ୍କୁ ଦେଖେଇଦେଲା। ତ ଏଇଠି ଆପଣମାନଙ୍କୁ କ'ଣ କରିବେ ନା, ଆପଣମାନଙ୍କର ନାଁଟି ଦେବା ପାଇଁ ପଡ଼ିବ, ତା ସହିତ ଆପଣମାନଙ୍କୁ ସେକେଣ୍ଡ ନେମ୍ ଦେବା ପାଇଁ ପଡ଼ିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଣ୍ଟର ଫାଦରର ଫାଷ୍ଟ ନେମ୍ ଆପଣମାନେ ଦେବେ, ତା ସହିତ ମାନେ ଲାଷ୍ଟ ନେମ୍ ଦେବେ। ମାନେ ଯେମିତିକି ଗୋଟେ ସେଣ୍ଟେନ୍ସ ଅଛି, ତା ସହିତ ଟାଇଟେଲ୍ ଅଛି, ତ ଫାଷ୍ଟ ନେମ୍ଟା ଦେବେ, ଟାଇଟେଲ୍, ଲାଷ୍ଟ ନେମ୍ ହେଉଛି ଟାଇଟେଲ୍ଟା ଆପଣମାନେ ଏଠି ଦେବେ। ତ ସେମିତି ଆପଣମାନଙ୍କର ବାପାଙ୍କ ନାଁ ଫିଲ୍ଅପ୍ କରିନେବେ, ତାପରେ ମାଆଙ୍କ ନାଁ ଆପଣମାନେ ସିମ୍ପଲ୍ ଭାବରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ତ ଆପଣମାନେ ସବୁ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ତଳକୁ ଆସିବେ, ଏଣ୍ଟର your password ଦେଖିପାରୁଥିବେ। ତ ଆପଣମାନେ ଯେତେବେଳେ କରିବେ, ସେଇଠି ଆପଣମାନଙ୍କୁ ଏଣ୍ଟର your password ଆସିବ। ଏଣ୍ଟର your password କହିଲେ ଯେଉଁ ପାସୱାର୍ଡ଼ ଆପଣମାନେ ଏଇଠି ଦେଇକି ଭେରିଫାଇ କରିବେ। ତ ୟୁଜର୍ ନେମ୍ ଦେଇଦେଲେ, ଆଭେଲେବିଲିଟି କରିଦେଲେ, ଯେଉଁଟାକି ଆପଣମାନଙ୍କ ୟୁଜର୍ ନେମ୍, ତା ସହିତ ଏଣ୍ଟର your password ଦେବେ। ଏଇ ୟୁଜର୍ ନେମ୍, ଏଇ ପାସୱାର୍ଡ଼ ଦେଇକି ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଇଠି ଆପଣମାନଙ୍କୁ ଗୋଟେ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ ହେଉଛି 20 କେବିରୁ 50 କେବି। ତ ଏଇଠି ଆପଣମାନଙ୍କୁ ଗୋଟେ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସିଗ୍ନେଚର୍ ଅପଲୋଡ଼ କରିସାରିଲା ପରେ ଟିକେ ତଳକୁ ଆସି ଆପଣମାନଙ୍କୁ ବାଁ ହାତର ଗୋଟେ ଥମ୍ ଦେବା ପାଇଁ ପଡ଼ିବ, ଲେଫ୍ଟର ଥମ୍।
ତ ଏଇଠି ଆପଣମାନଙ୍କୁ ଦେଖିପାରୁଥିବେ, ଲେଫ୍ଟ ଲେଖା ହେଇଛି, ଲେଫ୍ଟର ଥମ୍ ଲେଖା ହେଇଛି। ତ ଆପଣମାନଙ୍କୁ ଲେଫ୍ଟର ଗୋଟେ ଥମ୍, ମାନେ ଯେଉଁଟାକି ଆପଣମାନେ ଗୋଟେ ଥମ୍ ଦେବେ, ତାକୁ ଗୋଟେ ଫଟୋ ଉଠେଇ ସ୍କାନ୍ କରିକି ରଖିବେ, ଯାହାର ସାଇଜ୍ ରହିବ 20 କେବିରୁ 50 କେବି। ଜେପିଜିରେ ଦେଇପାରିବେ, ପିଏନ୍ଜି ଦେଇପାରିବେ, କିନ୍ତୁ ଏଠି ଆପଣମାନେ ପିଡିଏଫ୍ ଅପଲୋଡ଼ କରିପାରିବେ ନାହିଁ। ତ ଏଇଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଇ କ୍ୟାପଚା କୋଡ଼୍ଟି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଇଠି ଆପଣମାନଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ବା I do hereby ଯାହା ବି ଏଠି ଲେଖା ହେଇଛି, ତ ଆପଣମାନେ କ'ଣ କରିବେ ନା ଆର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିସାରିଲା ପରେ ତ ଆପଣମାନେ କ'ଣ କରିବେ ନା, ତ ତଳକୁ ଆସିବେ। ଏଇଠି ଆପଣମାନଙ୍କୁ ପ୍ରିଭ୍ୟୁ ଅପସନ୍ ମାଗୁଛି। ତ ପ୍ରିଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିକି ଆପଣମାନେ ପ୍ରିଭ୍ୟୁ ଦେଖିନିଅନ୍ତୁ, ଯାହା ଆପଣମାନେ ଫିଲ୍ଅପ୍ କରିଛନ୍ତି ତାହା ସବୁ ଠିକ୍ ଅଛି କିମ୍ବା ଭୁଲ ଅଛି। ଯଦି ଭୁଲ ଅଛି, ଏଇଠି ଆପଣମାନେ ତାହାକୁ ଏଡ଼ିଟ୍ କରିପାରିବେ, ନହେଲେ ଡାଇରେକ୍ଟ ଆପଣମାନେ ପ୍ରୋସିଡ଼ ମଧ୍ୟ ଏହାକୁ କରିପାରିବେ। ଦେଖନ୍ତୁ, ମୁଁ ଏଠି ଦେଖିନେଲି ଆମର ସବୁ ଯାହା ଅଛି ଠିକ୍ ଅଛି କି ଭୁଲ ଅଛି। ଯାହା ବି ଅଛି ଠିକ୍ ଅଛି। ତ ଠିକ୍ ଅଛି ଯଦି, ତାହେଲେ ଆପଣମାନେ କ'ଣ କରିବେ ନା, ଏଠି ଆପଣମାନେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଠିକ୍ ଚିହ୍ନ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ ପ୍ରିଭ୍ୟୁ କରନ୍ତୁ। ପ୍ରିଭ୍ୟୁ କରିକି ଥରେ ଦେଖିନିଅନ୍ତୁ ଆପଣମାନଙ୍କ ଫର୍ମଟି କେମିତି ଅଛି। ତ ଏହାକୁ ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ। "Do you want to preview your registration?" OK ଉପରେ କ୍ଲିକ୍ କରିବା। ଓକେ ଉପରେ କ୍ଲିକ୍ କଲେ ଆମ ଯାହା ବି ଆମେ ଫିଲ୍ଅପ୍ କରିଛେ, ସେସବୁ ଏଇଠି ପଳେଇ ଆସିଲା, ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ୟୁଜର୍ ନେମ୍ ଦେଖେଇବ, ତ ପାସୱାର୍ଡ଼ ଏଇଠି ଆପଣମାନଙ୍କୁ ଦେଖେଇବ ନାହିଁ। ତ ଏଇଠି ଆପଣମାନେ ପାସୱାର୍ଡ଼ଟି ମନେ ରଖିବା ପାଇଁ ପଡ଼ିବ। ଯେହେତୁ ଆପଣମାନେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ମନେ ରଖିବେ ପାସୱାର୍ଡ଼ଟି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯାହା ଅଛି ତ ଆପଣମାନଙ୍କୁ ଠିକ୍ରେ ଆପଣମାନଙ୍କୁ ଏଠି ଦେଖାଯିବ। ଯଦି ଆପଣମାନଙ୍କୁ ସବୁକିଛି ଠିକ୍ଠାକ୍ ଅଛି, ତ ସିମ୍ପଲ୍ ତଳକୁ ଆସିବେ। ତଳକୁ ଆସିଲେ ସେଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଆସିବ, ତ ସେଇ ଅପସନ୍ ଉପରେ କ୍ଲିକ୍ କରିବା। ତ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ଯେ କ'ଣ ଆସିବ ଅପସନ୍। ତ ଏଇଠି ଦେଖିପାରୁଥିବେ, ଲେଖାହେଇଛି ରେଜିଷ୍ଟ୍ରେସନ୍ ଡିଟେଲ୍ ଲେଖା ହେଇଛି। ଏଇଠି ପଳେଇ ଆସିଲା, ସବୁ ପଳେଇ ଆସୁଛି। ଆପଣମାନଙ୍କ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ପଳେଇ ଆସୁଛି, ଅନ୍ ୟୁଜର୍ ନେମ୍ ଲଗ୍ଇନ୍ ପଳେଇ ଆସୁଛି, କ'ଣ ୟୁଜର୍ ନେମ୍ ଆପଣମାନେ ଲଗ୍ଇନ୍ କରିବେ। ତ ସବୁକିଛି ଏଇଠି ଆପଣମାନଙ୍କୁ ଦେଖେଇଦେଲା। ତଳକୁ ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଆପଣମାନଙ୍କୁ ଅଟୋମେଟିକ୍ ଡାଉନଲୋଡ଼ ଅପସନ୍ ମାଗିବ। ତ ସିମ୍ପଲ୍ ଆପଣମାନେ ଏଠି ଡାଉନଲୋଡ଼ କରିନେବେ। ଯାହା ଆପଣମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହାକୁ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ। ୱାନ୍ ଟାଇମ୍ ଆପଣମାନଙ୍କ ପାଖରେ ରହିଲା ବା ଆପଣମାନଙ୍କ ୟୁଜର୍ ନେମ୍ଟି ଯାହା ଅଛି। ତ ଏଠି ଲେଖା ହେଇଛି ଆସୁଥିଲା, ଦେଖନ୍ତୁ, ଗୋ ଟୁ ଲଗ୍ଇନ୍। ତ ଆମକୁ ଏବେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କଲେ ଆମେ ଫର୍ମଟି ଆବେଦନ କରିପାରିବା। ତ ଏଇଠି ଆମେ କ'ଣ କରିବା ନା, ଗୋ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଗୋ ଲଗ୍ଇନ୍ ଉପରେ କ୍ଲିକ୍ କଲେ ତ ଏଇଠି ଆପଣମାନଙ୍କୁ ୟୁଜର୍ ନେମ୍ଟି ଦେବା ପାଇଁ ପଡ଼ିବ, ତାହା ସହିତ ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ତ ଏଇଠି ଆପଣମାନେ କ'ଣ କରିବା ନା, ଗୋଟେ ୟୁଜର୍ ନେମ୍ ଦେଇନେବା। ଯେଉଁ ୟୁଜର୍ ନେମ୍ଟି ମୁଁ ଲଗ୍ଇନ୍ କରିଥିଲି, ସେଇ ୟୁଜର୍ ନେମ୍ଟି ଏଠି ଦେଇନେବା। ୟୁଜର୍ ନେମ୍ଟି ଦେଇସାରିଲା ପରେ ଏଠି ଆମେ ପାସୱାର୍ଡ଼ ଦେବା। ପାସୱାର୍ଡ଼ ଦେଲା ପରେ ସିମ୍ପଲ୍ ଆମେ କ୍ୟାପଚା କୋଡ଼୍ ଦେବା। କ୍ୟାପଚା କୋଡ଼୍ ଦେଇସାରିଲା ପରେ ସିମ୍ପଲ୍ ଭାବରେ ଆମେ ଲଗ୍ଇନ୍ କରିନେବା। ତ ଆପଣମାନେ ଦେଖିପାରୁଥିବେ, ସବୁ ଏଠି ଫିଲ୍ଅପ୍ କରିନେଲି ମୁଁ। ଫିଲ୍ଅପ୍ କରିସାରିଲା ପରେ ପାସୱାର୍ଡ଼ଟି ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ମୁଁ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ଟି କହିନେଲି। ତ ଆପଣମାନଙ୍କୁ ସେକେଣ୍ଡ ପାର୍ଟରେ କହିବି ଯେ ତ ଆପଣମାନେ କିପରି ଏଏସ୍ଓ ଫର୍ମକୁ